ପରମ ପ୍ରେମମୟ ପରମ ଦୟାଳ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ବିନମ୍ର ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣେ ମୋର କୋଟି କୋଟି ବିନମ୍ର ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାମାନଙ୍କୁ ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ଆଜିର ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଦ୍ୱାରା ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ ଆଜିର ବିଷୟଟି ଆରମ୍ଭ କରିବା। ଥରେ ଜଣେ ଭାଇ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଆସି କହିଲେ ଯେ, ବଡ଼ଦା, ଠାକୁର ବଙ୍ଗଳାର ଗେଟ୍ ବାହାରେ ପ୍ରକାଶ ଭାଇ ଦା ବୁଲି ବୁଲି କହୁଛନ୍ତି ଯେ ମୂର୍ତ୍ତି ପୂଜା କରୋ ନା, ମୂର୍ତ୍ତି ପୂଜା नहीं चलेगा, କାଳୀ ପୂଜା କରୋ ନା, କାଳୀ ପୂଜା नहीं ଚଲେଗା ଇତ୍ୟାଦି। ଏ ଭାବରେ ସେ ଆବୁଲ ତାବୁଲ ଯାଜନ କରୁଛି। ଶ୍ରୀ ଶ୍ରୀ ପିତୃଦେବ ସବୁ ଶୁଣି ପ୍ରକାଶ ଭାଇଙ୍କୁ ଡକାଇ ପଠାଇଲେ। ପ୍ରକାଶ ଭାଇ ପାଖକୁ ଆସିବା ପରେ ଶ୍ରୀ ଶ୍ରୀ ପିତୃଦେବ କହିଲେ ଯେ, ତୁ ଏସବୁ ଆବୁଲ ତାବୁଲ କହି କାହିଁକି ଠାକୁରଙ୍କର ଯାଜନ କରୁଛୁ? ଠାକୁର କ'ଣ ଏହା କହିଛନ୍ତି? ପ୍ରକାଶ ଭାଇଦା ଉତ୍ତର ଦେଇ କହିଲେ ଯେ, ବଡ଼ ଦାଦା, ଆଜ୍ଞା ହଁ, ଯିଏ ମୂର୍ତ୍ତି ପୂଜା କରେ ସେ ଠାକୁରଙ୍କୁ ଭଲ ପାଏନା। ଠାକୁର ତ ସବୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ହିଁ ସବୁ। ଶ୍ରୀ ଶ୍ରୀ ପିତୃଦେବ କହିଲେ, ହଁ, ସବୁ ତ ସେ, ସେଥିରୁ କ'ଣ ହେଲା? ଦାଦା ଜଣକ କହିଲେ, ଆଜ୍ଞା, ଯେଉଁମାନେ ଏସବୁ ଦେବାଦେବୀଙ୍କର ପୂଜା କରନ୍ତି ସେମାନେ ଭଣ୍ଡ। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଠାକୁର କ'ଣ ଏହା କହିଛନ୍ତି? ଆଜ୍ଞା, ଠାକୁରଙ୍କର କଥା ଅଛି, ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତ୍ନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି, ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବନି। ଏହା କହିଲେ ଦାଦା ଜଣକ। ଶ୍ରୀ ଶ୍ରୀ ପିତୃଦେବ କହିଲେ, ହଁ, ସେ ତ ବୁଝିଲି, କିନ୍ତୁ ମୂର୍ତ୍ତି ପୂଜା କରିବା ଚଳିବନି ଏପରି କେଉଁଠି କୁହାଅଛି? ପ୍ରକାଶ ଭାଇ ଗଳାର ସ୍ୱର ଉଚ୍ଚ କରି ଶ୍ରୀ ଶ୍ରୀ ଠାକୁରଙ୍କର କେତୋଟି ବାଣୀ ଅସଂଲଗ୍ନ ଭାବେ କହି ଚାଲିଲେ। ଶ୍ରୀ ଶ୍ରୀ ପିତୃଦେବ ଦେଖି ଧମକ ଦେଇ କହିଲେ, ହେ ଶୁଣ, ତୁ ଖାଲି କହିଲେ ତ ଆଉ ହେବନି। ଠାକୁର କେଉଁଠି କ'ଣ କହିଛନ୍ତି, କ'ଣ କରିଛନ୍ତି, ସବୁ ତୋର ଜଣାଅଛି। ଅଯଥା ଆବୁଲ ତାବୁଲ ବିଭ୍ରାନ୍ତ କରି ଯଜନ କରି ଲାଭ କ'ଣ? ସମସ୍ତଙ୍କ ଉଦ୍ଦେଶ୍ୟରେ ଏଥରକ ସେ କହିଲେ, ଠାକୁର ନିଜେ ସରସ୍ୱତୀ ପୂଜାର ଅଞ୍ଜଳି ଦେଉଥିଲେ, ଆମେ ସବୁ ଏବେ ବି ଦେଉ। ଆଗେ ଶିବ ପୂଜା ବି ଚାଲୁଥିଲା, ବର୍ତ୍ତମାନ ସୁଦ୍ଧା ଶିବଙ୍କ ଚରଣାମୃତ ଡେଲି ଦିଆଯାଏ, ପଣ୍ଡାମାନେ ଦେଇଯାଆନ୍ତି। ଟିକିଏ ରହି, ଯେ ଠାକୁରଙ୍କୁ ଭଲ ପାଏନା ସେ କ'ଣ ନରକର କୀଟ ହେବ? କେହି ଅହମ୍ମଦଙ୍କୁ, କେହି କାଳୀଙ୍କୁ, କେହି ଯୀଶୁଙ୍କୁ ଭଲ ପାଏ, ତାହେଲେ କ'ଣ ସମସ୍ତେ ଭୁଲ କରୁଛନ୍ତି? କାଳୀ କାହାର ଇଷ୍ଟ, କାହାର ଶିବ ଇଷ୍ଟ, କାହାର କୃଷ୍ଣ ବି ଇଷ୍ଟ। ଠାକୁରଙ୍କର କଥା ଅଛି ନା, ଅନ୍ୟର ଗୁରୁଙ୍କୁ ନିନ୍ଦା କରି ଯେ ନିଜର ଇଷ୍ଟଙ୍କୁ ପ୍ରତିଷ୍ଠା କରିବାକୁ ଚାହେଁ ସେ ବିପାକରେ ହିଁ ପଡ଼େ। ସୁନୀଲ କରଣ ଭାଇ, ଆଜ୍ଞା ହଁ, ଠାକୁର ସେଇଆ ହିଁ କହିଛନ୍ତି। ଦେବୀ ଭାଇ ମୁଖୋପାଧ୍ୟାୟ ଶ୍ରୀ ଶ୍ରୀ ପିତୃଦେବଙ୍କ ନିର୍ଦ୍ଦେଶରେ ଅନୁଶ୍ରୁତି ପ୍ରଥମ ଖଣ୍ଡ ଆଣି ଉକ୍ତ ବାଣୀଟି ପାଠ କରି ଶୁଣାଇଲେ ଯେ, ପରର ଇଷ୍ଟେ ନିନ୍ଦା କରି ହେଲୁ ଇଷ୍ଟନିଷ୍ଠ, ନିଜର ଗୋଡ଼ ଭାଙ୍ଗିଲୁ ନିଜେ ବୁଝିଲୁନି ପାପିଷ୍ଠ। ଶ୍ରୀ ଶ୍ରୀ ପିତୃଦେବ ଖୁସି ହୋଇ କହିଲେ, ହଁ, ଏଇ ତ ବିଶ୍ୱାସ କେବେ ହେଲେ ଅନ୍ଧ ହୁଏନା। ଅନେକ ନାରାୟଣ ଶିଳା ପୂଜା କରି ସିଦ୍ଧ ହୋଇଛନ୍ତି, ଅନେକେ କାଳୀ ସାଧନାରେ ସିଦ୍ଧ ହୋଇଛନ୍ତି। ମୂଳ କଥା, କାହାରି ଭାବ ନଷ୍ଟ କରିବା ଦରକାର ନାହିଁ। ମୋର କଥାବାର୍ତ୍ତା ଶୁଣି ଯେପରି ଅନ୍ୟମାନେ ଉଦ୍ବୁଦ୍ଧ ହୁଅନ୍ତି, ସେଇଟା ଦେଖିବା ଦରକାର। ସେତେବେଳେ ସେହିମାନେ ହିଁ ପୁଣି ଠାକୁରଙ୍କୁ ଧରନ୍ତି, ଠାକୁରଙ୍କୁ ଗ୍ରହଣ କରନ୍ତି। କିନ୍ତୁ କୌଣସି ଦେବାଦେବୀ କିମ୍ବା ମହାପୁରୁଷଙ୍କୁ ଛୋଟ କରି ଅନ୍ୟ ଦେବାଦେବୀ ବା ମହାପୁରୁଷଙ୍କୁ ବଡ଼ କରି ହୁଏନା।
ଏହି ଏତେ ବଡ଼ ନିଖିଳ ବ୍ରହ୍ମାଣ୍ଡରେ ଠାକୁର କେତେ ଭାବରେ କେତେ ସ୍ଥାନରେ ଅଛନ୍ତି, ତାହା କିଏ ଜାଣେ? ସମସ୍ତେ ଯେ ଗୋଟିଏ ଭାବ ନେଇ ସାଧନା କରିବେ, ତାର କୌଣସି ମାନେ ନାହିଁ। ଆଉ ଯାର ଯେପରି ଭାବ, ତାର ସେପରି ଗୁରୁ, ସେ ଭଜନା ବି କରେ ସେହି ଭାବରେ। ବିଷୟବସ୍ତୁଟି ଭଲ ଲାଗିଥିଲେ ଆପଣମାନେ ଏହାକୁ ଲାଇକ୍ କରିବେ, ତା ସହିତ ଆପଣଙ୍କର ପ୍ରିୟଜନମାନଙ୍କୁ ସେୟାର କରିବେ। ରହିଲି।